ନମସ୍କାର ମୀନ ବନ୍ଧୁଗଣ, ମୁଁ ଆଶା କରୁଛି ଆପଣ ଭଲ ଏବଂ ସୁସ୍ଥ ଅଛନ୍ତି। ପ୍ରତିଦିନ ପରି ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ଅକ୍ଟୋବର 13ରୁ ଅକ୍ଟୋବର 31 ପର୍ଯ୍ୟନ୍ତ ରାଶିଫଳ ଆଣିଛି। ତେଣୁ ବନ୍ଧୁଗଣ, ଆସନ୍ତୁ ଦେଖିବା ଅକ୍ଟୋବର 13ରୁ ଅକ୍ଟୋବର 31 ପର୍ଯ୍ୟନ୍ତ ଆପଣଙ୍କ ଦିନ କିପରି ହେବାକୁ ଯାଉଛି ଏବଂ କେଉଁ ଜିନିଷଗୁଡ଼ିକର ଆପଣଙ୍କୁ ବିଶେଷ ଯତ୍ନ ନେବାକୁ ପଡ଼ିବ। ଆପଣଙ୍କ ଜୀବନରେ ନ ପରିବର୍ତ୍ତନ ହେବାକୁ ଯାଉଛି, ଆପଣଙ୍କ ଜୀବନରେ ନ ହେବାକୁ ଯାଉଛି, ଆପଣଙ୍କ ପାଇଁ ନ ଉପାୟ ଅଛି, ଆସନ୍ତୁ ଜାଣିବା। ମୀନ ରାଶିର ପ୍ରିୟ ବନ୍ଧୁଗଣ, ଜୟ ମା ଦୁର୍ଗା, ଜୟ ହନୁମାନଜୀ, ଜୟ ଶନିଦେବ। ଏହି ମାସ ଶେଷରେ ଆପଣଙ୍କ ଜୀବନରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବ। ଅକ୍ଟୋବର 13ରୁ ଅକ୍ଟୋବର 31 ପର୍ଯ୍ୟନ୍ତ ସମୟ ଏପରି ଏକ ଚମତ୍କାର ତରଙ୍ଗ ମଧ୍ୟରେ ପ୍ରବାହିତ ହେବ, ଯେଉଁଠାରେ ଭାଗ୍ୟ, କଠିନ ପରିଶ୍ରମ ଏବଂ ଭଗବାନଙ୍କ ଆଶୀର୍ବାଦ ମିଶି ଏକ ଦିବ୍ୟ ଚିତ୍ର ସୃଷ୍ଟି କରିବ। ରାତିର ନୀରବତାରେ ଯେତେବେଳେ ଆପଣ ଏକୁଟିଆ ଥାଆନ୍ତି, ହଠାତ୍ ଏମିତି ଲାଗେ ଯେ କେହି ଆପଣଙ୍କ ନାମ ଡାକୁଛନ୍ତି, କିନ୍ତୁ ଆଖପାଖରେ କେହି ନାହାନ୍ତି। ଏହା ହେଉଛି ସେହି ସମୟ ଯେତେବେଳେ ମହାଶକ୍ତି ଆପଣଙ୍କୁ ସଂକେତ ଦେଉଛି ଯେ ଆପଣ ହେଉଛନ୍ତି ମନୋନୀତ ବ୍ୟକ୍ତି, ଯେ ଆପଣ ସେହି ଯାତ୍ରା ଆରମ୍ଭ କରୁଛନ୍ତି ଯେଉଁଠାରେ ଅନ୍ଧକାର ପରେ ଆଲୋକ ଆରମ୍ଭ ହୁଏ। ଅକ୍ଟୋବର ଶେଷରେ, ବିଶେଷ କରି 28ରୁ 31 ତାରିଖ ମଧ୍ୟରେ, ଆପଣ ଏକ ଆଶ୍ଚର୍ଯ୍ୟଜନକ ମାନସିକ ଶାନ୍ତି ଅନୁଭବ କରିବେ, ଯେପରି ନିଜ ଭିତରେ ଥିବା ଅନ୍ଧକାର ସହିତ ଯୁଦ୍ଧର ଶେଷରେ ଆପଣ ଶେଷରେ ଆଲୋକ ଦେଖିପାରିବେ। ମହାଦେବ ଏବଂ ଶନିଦେବ ଏହି ସମୟରେ ଆପଣଙ୍କୁ ଏପରି କିଛି କାର୍ଯ୍ୟକ୍ରମ ଦେବେ ଯାହା ଭବିଷ୍ୟତ ପାଇଁ ଏକ ଆଶୀର୍ବାଦ ହୋଇ ରହିବ। ଆପଣଙ୍କ ଘରେ ଟଙ୍କା ପ୍ରବେଶ କରିବା ଆରମ୍ଭ ହୋଇପାରେ, କାହାର ଋଣ ପରିଶୋଧ ହେବ, କାହାର ଦୀର୍ଘଦିନ ଧରି ଅଟକି ରହିଥିବା ଟଙ୍କା ଫେରସ୍ତ ହୋଇପାରେ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା, ଯେଉଁମାନେ ଜୀବନରେ ବାରମ୍ବାର ସମସ୍ୟାରେ ପୀଡ଼ିତ ହେଉଥିଲେ, ସେମାନେ ହଠାତ୍ ଦେଖିବେ ଯେ ସମସ୍ତ ପ୍ରତିବନ୍ଧକ ନିଜେ ଚାଲିଯାଉଛି। ଏହି ସଂଯୋଗକୁ ଗୁରୁଚନ୍ଦ୍ରଧନ ବିକାଶ ଯୋଗ କୁହାଯାଏ, ଅର୍ଥାତ୍ ଏକ ସମୟ ଯେତେବେଳେ ଅତୀତର କଠିନ ପରିଶ୍ରମ, ଦୁଃଖ ଏବଂ ପ୍ରତୀକ୍ଷାର ଫଳ ଏକାଠି ରହିଥାଏ। ଅନେକ ମୀନ ଅଧିବାସୀ ଅନୁଭବ କରିବେ ମନ ହଠାତ୍ ଶାନ୍ତ ହୋଇଯାଇଛି। ଦୀର୍ଘଦିନ ଧରି ଅସ୍ଥିର ଥିବା ଭୟ ଏବେ ଦୂର ହେଉଛି। ଆପଣ ନିଜ ଉପରେ ଏକ ନୂତନ ଆତ୍ମବିଶ୍ୱାସ ଅନୁଭବ କରିବେ। ଆପଣ ଜାଣନ୍ତି ଆପଣ କରିପାରିବେ, କାରଣ ବର୍ତ୍ତମାନ ଭାଗ୍ୟ ଆପଣଙ୍କ ସହିତ ଅଛି। ଏହି ସମୟରେ ଆପଣଙ୍କ ଚାରିପାଖରେ କିଛି ସଂକେତ ମଧ୍ୟ ଦେଖାଯିବ। କେତେକ ଘରର ଦ୍ୱାରରେ ଅନାବଶ୍ୟକ ଭାବରେ ତୁଳସୀ ପତ୍ର ଆସୁଥିବା ଦେଖିପାରନ୍ତି। କେତେକ ରାତିରେ କପୋତମାନଙ୍କର କିଛି ରହସ୍ୟମୟ ଶବ୍ଦ ଶୁଣିପାରନ୍ତି। ମୀନ ଜୀବନରେ ସବୁବେଳେ ଅଧିକ ଦାୟିତ୍ୱ ଏବଂ ବୋଝ ରହିଥାଏ, କିନ୍ତୁ ଏଥର ସେହି ବୋଝ ଶକ୍ତିର ପ୍ରତୀକ ପାଲଟିବ। ଯେଉଁମାନେ ଆଧ୍ୟାତ୍ମିକ ମାର୍ଗରେ ଅଛନ୍ତି, ସେମାନଙ୍କ ପାଇଁ ଏହି ସମୟ ବିଶେଷ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଜଣେ ରାତିର ଶେଷ ସମୟରେ ଧ୍ୟାନ କରେ, ଜଣେ ହଠାତ୍ ଆଲୋକର କିରଣ କିମ୍ବା କୌଣସି ଦେବତାଙ୍କ ଝଲକ ଦେଖିପାରେ। ଏହା କୌଣସି ସ୍ୱପ୍ନ ନୁହେଁ, ବରଂ ମହାଶକ୍ତିର ଉପସ୍ଥିତି, ଯିଏ ଆପଣଙ୍କୁ ମାର୍ଗଦର୍ଶନ କରିବାକୁ ଆସିଛନ୍ତି। ମହାଦେବ ନିଜେ ଏବେ ଆପଣଙ୍କ ଜୀବନର ରକ୍ଷକ। ଏହି ସମୟରେ କିଛି ଲୋକଙ୍କୁ ଅତୀତର ଭୁଲ ପାଇଁ ପ୍ରାୟଶ୍ଚିତ କରିବାର ସୁଯୋଗ ମଧ୍ୟ ମିଳିବ। ଭାଙ୍ଗି ଯାଇଥିବା ସମ୍ପର୍କ ପୁନର୍ବାର ଜାଗ୍ରତ ହୋଇପାରେ। ଚାଲିଯାଇଥିବା କୌଣସି ବନ୍ଧୁ କିମ୍ବା ସମ୍ପର୍କୀୟ ଫେରିଆସି ଆପଣଙ୍କ ଜୀବନରେ ଆଲୋକ ଆଣିପାରିବେ। ଅକ୍ଟୋବରର ଶେଷ ଦିନରେ କିଛି ଭଲ ଖବର ଆସିବ, ଯାହା କେବଳ ଆପଣଙ୍କ ପାଇଁ ନୁହେଁ, ବରଂ ଆପଣଙ୍କ ପରିବାର ପାଇଁ ମଧ୍ୟ ଏକ ଆଶୀର୍ବାଦ ହେବ। କେହି ଘରେ ଜଣେ ନୂତନ ସଦସ୍ୟଙ୍କ ଆଗମନ ବିଷୟରେ ଶୁଣିପାରନ୍ତି। କେହି ଜମା ହୋଇଥିବା ମାମଲା କିମ୍ବା ଜଟିଳ ପରିସ୍ଥିତିରୁ ମୁକ୍ତି ପାଇପାରିବେ। କେହି କେହି ଆକାଶରେ ତିନୋଟି ତାରା ଏକ ସରଳ ରେଖାରେ ଭାସୁଥିବାର ଦେଖିପାରନ୍ତି। କେହି କେହି ପ୍ରାର୍ଥନା ସମୟରେ ମନ୍ଦିରର ଘଣ୍ଟି ବାଜିବାର ଶବ୍ଦ ଶୁଣିପାରନ୍ତି, କିନ୍ତୁ ଆଖପାଖରେ କେହି ନଥାନ୍ତି। ଏସବୁ ହେଉଛି ଗଜକେଶରୀ ଯୋଗର ଦିବ୍ୟ ଅଭିବ୍ୟକ୍ତି, ଯେଉଁଥିରେ କୁହାଯାଇଛି ଦେବତା ବର୍ତ୍ତମାନ ଆପଣଙ୍କ ଜୀବନକୁ ନିୟନ୍ତ୍ରଣ କରୁଛନ୍ତି। ଏହି ସମୟରେ ଆର୍ଥିକ ପ୍ରଗତି ତ୍ୱରିତ ହେବ। ଯେଉଁମାନଙ୍କର କାମ କିମ୍ବା ବ୍ୟବସାୟ ଅଟକି ରହିଥିଲା, ସେମାନଙ୍କୁ ହଠାତ୍ ଏକ ବଡ଼ ଅର୍ଡର କିମ୍ବା ଟଙ୍କା ପାଇବାର ସୁଯୋଗ ମିଳିବ। ଯେଉଁମାନେ ଚାକିରିରେ ଅଛନ୍ତି, ପଦୋନ୍ନତି କିମ୍ବା ବୋନସ ହେବାର ପ୍ରବଳ ସମ୍ଭାବନା ଅଛି। ଅନ୍ୟପକ୍ଷରେ ଯେଉଁମାନେ କଳା, ସଙ୍ଗୀତ, ଗଣମାଧ୍ୟମ କିମ୍ବା ସୃଜନଶୀଳ ଦୁନିଆରେ ଅଛନ୍ତି, ସେମାନଙ୍କ ନାମ ଦୂର ଦୂରାନ୍ତରେ ପ୍ରସାରିତ ହେବ। ଅକ୍ଟୋବର 29ରୁ 31 ପର୍ଯ୍ୟନ୍ତ ସମୟ ଆତ୍ମବିଶ୍ୱାସ ଏବଂ ନିଷ୍ପତ୍ତିର ସମୟ ହେବ। ଶନିଦେବ ଏବଂ ମଙ୍ଗଳଙ୍କ ମିଳିତ ପ୍ରଭାବରେ ଆପଣ ଏକ ଶକ୍ତି ଅନୁଭବ କରିବେ ଯାହା ଆପଣଙ୍କୁ ନିର୍ଭୀକ କରିଦେବ। ଆପଣ ଏବେ ଭୟ, ଧା କିମ୍ବା ବିଫଳତାର ଦୀର୍ଘସ୍ଥାୟୀ ଚକ୍ରରୁ ମୁକ୍ତ। ଆପଣଙ୍କ ସ୍ୱରରେ ଏବଂ ଆପଣଙ୍କ ଶବ୍ଦରେ ଏକ କର୍ତ୍ତୃତ୍ୱ ରହିବ ଯାହା ଅନ୍ୟମାନଙ୍କୁ ପ୍ରେରଣା ଦେବ। ଯେଉଁମାନେ ନିଜ ପରିବାରକୁ ନେଇ ଚିନ୍ତିତ ଥିଲେ, ସେମାନଙ୍କ ପାଇଁ ମଧ୍ୟ ଏହି ସମୟ ଏକ ଆଶୀର୍ବାଦ। ଘରର ପରିବେଶରେ ଶାନ୍ତି ଫେରିବ, କୌଣସି ପୁରୁଣା ସମସ୍ୟାର ସମାଧାନ ହେବ। ପିତାଙ୍କ ଆଶୀର୍ବାଦ ଆପଣଙ୍କ ଘରକୁ ପ୍ରବାହିତ ହେବ। ଜଣେ ସେମାନଙ୍କୁ ସ୍ୱପ୍ନରେ ମଧ୍ୟ ଦେଖିପାରେ, ତୁମର ଭାଗ ବର୍ତ୍ତମାନ ତୁମର ହାତରେ ଅଛି ଏବଂ ଭଗବାନଙ୍କ ଆଶୀର୍ବାଦ ତୁମର ପ୍ରତ୍ୟେକ ପାଦରେ ଛା ହେବ। ଏହା ହେଉଛି ସେହି ସମୟ ଯେତେବେଳେ ମହାଦେବ ନୀରବରେ ଆପଣଙ୍କ ଜୀବନର ଏକ ନୂତନ ଅଧ୍ୟାୟ ଲେଖିବା ଆରମ୍ଭ କରିବେ। ଏହି ଯୋଗର ପ୍ରଭାବରେ ଗତ କିଛି ମାସ କିମ୍ବା ବର୍ଷ ଧରି ଆପଣ ଯାହା ବି କଠିନ ପରିଶ୍ରମ କରିଛନ୍ତି, ତାହା ଏବେ ଫଳ ଦେବା ଆରମ୍ଭ କରିବ। କାର୍ଯ୍ୟରେ, ଅର୍ଥରେ, ସମ୍ମାନରେ, ପ୍ରତ୍ୟେକ ସ୍ଥାନରେ ଆପଣ ପ୍ରତିଫଳନ ପାଇବେ। ଯେଉଁ ଅପରାଧବୋଧ କିମ୍ବା ଭୟ ଆପଣଙ୍କୁ ଅଟକାଇ ରଖିଥିଲା, ତାହା ଧୀରେ ଧୀରେ ଦୂର ହେବାରେ ଲାଗିଛି। ଯେପରି ଆପଣ ଦେଖିପାରୁଛନ୍ତି, ପ୍ରତ୍ୟେକ ଦୁଃଖ ଏକ ଶିକ୍ଷା ଥିଲା ଏବଂ ପ୍ରତ୍ୟେକ ପ୍ରତୀକ୍ଷା ଏକ ଆଶୀର୍ବାଦ ପାଇଁ ଏକ ପ୍ରସ୍ତୁତି ଥିଲା। ନଭେମ୍ବରର ପ୍ରଥମ ସକାଳ ଆପଣଙ୍କ ପାଇଁ ଏକ ନୂଆ ଆଭା ଆଣିବ। ଆପଣଙ୍କ ମୁହଁରେ ଏକ ଶାନ୍ତ ହସ ରହିବ, ଆପଣଙ୍କ ମନରେ ଶକ୍ତି ରହିବ। ଏବେ ଆପଣ ଜାଣିପାରୁଛନ୍ତି ଯେ ଆପଣ ନିଜ ଜୀବନର ନିୟନ୍ତ୍ରଣରେ ଅଛନ୍ତି। ଆପଣ ଆଉ ଭାଗ ଖେଳାଳି ନୁହନ୍ତି, ବର୍ତ୍ତମାନ ଆପଣ ଭାଗ ପରିଚାଳକ ଅଟନ୍ତି। ଏହି ସମୟରେ କିଛି ଲୋକ ଦେବତାଙ୍କ ପ୍ରତ୍ୟକ୍ଷ ଉପସ୍ଥିତି ଅନୁଭବ କରିପାରନ୍ତି। ହଠାତ୍ କାହାରି ମନରେ ଏକ ସ୍ୱର ଆସିବ, ଭୟ କର ନାହିଁ, ମୁଁ ତୁମ ସହିତ ଅଛି। ଧୂପର ଗନ୍ଧ ହଠାତ୍ କାହାରି ଘରେ ପବନରେ ବପିଯିବ, କାହାରି ପ୍ରିୟ ମନ୍ତ୍ର ବାରମ୍ବାର କାନରେ ବାଜିବ। ଏଗୁଡ଼ିକ ହେଉଛି ଦିବ୍ୟ ସଂକେତ ଯାହା କୁହେ ଆପଣ ବର୍ତ୍ତମାନ ପରିତ୍ରାଣ ପାଇଛନ୍ତି। ଏହି ସମୟରେ ଶନିଦେବ ଆପଣଙ୍କୁ ଧୈର୍ଯ୍ୟ ଶିଖାଇବେ ଏବଂ ମଙ୍ଗଳଦେବ ଆପଣଙ୍କୁ ସାହସ ଦେବେ। ବୁଧର ଆଶୀର୍ବାଦରେ ସ୍ପଷ୍ଟ ଚିନ୍ତାଧାରା ଆସିବ ଏବଂ ଚନ୍ଦ୍ରଦେବ ମାନସିକ ଶାନ୍ତି ଦେବେ। ଏହି ଚାରୋଟି ଶକ୍ତି ମିଶି ଆପଣଙ୍କୁ ଏକ ସମ୍ପୂର୍ଣ୍ଣ ରୂପରେ ପରିଣତ କରିବ, ଯେଉଁଠାରେ ଆପଣ କେବଳ ସଫଳତାର ନୁହେଁ ବରଂ ଜ୍ଞାନର ମଧ୍ୟ ପ୍ରତୀକ ହେବେ। ଏହି ସମୟରେ ଆପଣଙ୍କ ଘରେ ଅର୍ଥର ପ୍ରବାହ ଜାରି ରହିବ, କିନ୍ତୁ ସବୁଠାରୁ ବଡ଼ ଆଶୀର୍ବାଦ ସମ୍ମାନ ଏବଂ ସ୍ଥିରତା ହେବ। ଆପଣ ଅନୁଭବ କରିବେ ଯେ ଅର୍ଥ ଅସ୍ଥାୟୀ, କିନ୍ତୁ ଭଗବାନଙ୍କ ଆଶୀର୍ବାଦ ଚିରନ୍ତନ। ତେଣୁ ଏହି ସମୟରେ ଆପଣଙ୍କ ସଫଳତା ପାଇଁ କୃତଜ୍ଞତା ବ୍ୟକ୍ତ କରନ୍ତୁ। ମା ଦୁର୍ଗା, ଶନିଦେବ ଏବଂ ମହାଦେବଙ୍କୁ ପ୍ରଣାମ କରନ୍ତୁ।